ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଯେମିତି କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ କି ଆମ ପୋଖରୀରେ, ମାନେ ମାମୁଁଙ୍କ ପୋଖରୀରେ ଆମର ମାଛ ଯେଉଁ ଛଡ଼ା ହେଇଥିଲା, ସେଇଠି ମାମୁଁ ଟିକେ ଏକ୍ସଟ୍ରା ସାର ପକାଇ ଦେଇଥିଲେ 1 କେଜି। ତ ଆମର ସବୁ ମାଛ ମରିଯାଇଥିଲେ। ଆଉ ଦେଖିପାରୁଥିବେ କେତେ ସାରା ମାଛ। ଆମେ 3-4 ଦିନ ହେଲାଣି ଏତେ ମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଏମିତି ମାନେ ସବୁ ଗାତ ଖୋଳା ହେଇକି ମାନେ ପୋତା ହେଉଛି। ସକାଳୁ ସବୁ ଭାଇମାନେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ପାଣିଟା କେତେ ଅସନା ହେଇଛି, କେତେ ଅସନା ହେଇଛି। ଆଉ ସକାଳୁ ତ ସେଦିନ ଆଣିକି ମେଡ଼ିସିନ ପକାଇବାର ଟିକେ ଜଷ୍ଟ କମିଲେ, କିନ୍ତୁ ବହୁତ ସାରା ମାଛ ଯେହେତୁ ମରିକି ପଡ଼ିଥିଲେ, ତାକୁ ସବୁ ବାହାର କରାହେଇକି ଫୋପଡ଼ା ହେଉଛି। ତ ଏଇଠି ଦେଖନ୍ତୁ କେମିତି ଜଣେ ପରେ ଜଣେ ପଶିକି ସବୁ ମାନେ କାଢ଼ୁଛନ୍ତି ଯେଉଁ ଛୋଟ ଛୋଟ ଦେଶୀ ମାଛକୁ, ତାକୁ ସବୁ ବାହାର କରି ଫୋପାଡ଼ୁଛନ୍ତି। ଆଉ ବେଶୀ ବି ସେମାନେ କେତେ ବି ଖାଇବେ, ସେଗୁଡ଼ା ବି ମାନେ ଖରାପ ବି ହେଇଗଲାଣି ବଡ଼ ବଡ଼ ମାଛ ଯେଉଁ ବି। ତା ଦେହରେ ଥିଲା ଯେଉଁ ସିଲଭର କାପ୍, ତାପରେ ରୋହି ଆଉ ଯେଉଁ ଆମର ବାହାଲ, ତେଲପିଆ, ଏମିତି କ'ଣ ସବୁ ଥିଲା। ମୁଁ ତ ସେ ମାଛ ଜମା ଖାଏନି, ଖାଲି ବାସ୍ ଏମିତି ଦେଖିବା କଥା ମୁଁ ଦେଖୁଥିଲି। ଆଉ ଏଇଠି ମାନେ ଆମ ଘରକୁ ମମି ବାଢ଼ି ଦେଉଥିଲା, ମାନେ ତ ଆମ ବାପାଙ୍କ ଘରକୁ ଯେ ବଡ଼ ବୋଉ ହେରିକା ଅଛନ୍ତି, ଜେଜେମା ହେରିକା ସମସ୍ତେ ଖାଇବେ। ତ ସେଇଠିକୁ ମାଛ ଏଇଠି ଦେଇ ଦେଉଥିଲା ମମି ସକାଳୁ ସକାଳୁ ପୁଅ ଆଉ ନେଇକି। ତ ଏଇଠି ସକାଳୁ ସକାଳୁ ମାଛ ଦିଆହେଉଥିଲା ରାଜା ଆଉ ଗୁଦୁ ଆଉ ଆମର ଆଉ ଗୋଟେ ପିଲା ନେଇକି ଯିବେ ବୋଲି ତରାଙ୍ଗ, ମାନେ ଆମ ବାପାଙ୍କ ଘରୁ ନେଇଯିବା ପାଇଁ। ଜେଜେମା, ବଡ଼ ବୋଉ ଅଛନ୍ତି, ସେମାନେ ସବୁ ମାଛ ଖାଇବେ। ତ ଏଇଠି ଟିକେ ଜଷ୍ଟ ସେଗୁଡ଼ା ଜଷ୍ଟ ଜଷ୍ଟ ଏବେ ମାନେ ମରିଥିଲେ ମାଛ ଗୁଡ଼ା, ତ ସେ ମାଛ ସବୁ ଏଠିକି ଦେବା ପାଇଁ ମମି ପଠାଉଥିଲା। ଆଉ ପାଣିଟା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆ ଦେହରେ ବିଷ ପଡ଼ିଛି ବୋଲି ଏମିତି କିଛି ହେଇଛି। ତାପରେ ଏଇଠି ମୋତେ ମିଳିଥିଲା ଗୋଟେ ଡ୍ୟୁଟି, ଯେଉଁଟାକି ମୋତେ ମାଛ ରୋଷ୍ଟ ଭଜା କରିକି ଏମିତି ଦେବାର ଅଛି, ତାୱା ଭଜା କରିକି। ତ ମୁଁ ଏଇଠି ସବୁ ଗୋଟା ମାଛକୁ ମମି ଛଡ଼େଇକି ଦେଇ ଦେଉଥିଲା, ମୁଁ ତାକୁ ତାଙ୍କ ପେଟକୁ ସବୁ କାଟିକି ତା ଦେହରେ ସବୁ ମସଲା ଫସଲା ପୂରେଇ, ଲେମ୍ବୁ ଦେଇ ଆଉ କଡ଼ିପତ୍ର ଦେଇ ତାକୁ ଏମିତି ପୁରା ସୋରିଷ ତେଲର ପୁରା କଡ଼ା କରିକି ତାୱାରେ ଫ୍ରାଏ କରୁଥିଲି। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ମାଛ ଅଛି। ଆଉ ବୋଧେ 3 କିଲୋ 4 କିଲୋ ପାଖାପାଖି ସେଦିନ ମାଛ ମୁଁ ଗୋଟା ପ୍ରାୟତଃ 1.5 କିଲୋ ପରେ ବୋଧେ ଭାଜୁଥିଲି ସେମାନେ ସବୁ ଖାଇବା ପାଇଁ, ବହୁତ ସାରା ଥିଲେ। ତ ଏପଟର ମୁଁ ଭାଜିବା ପାଇଁ, ରୋଷେଇ ମାନେ ତରକାରୀ କରିବା ପାଇଁ ସେପଟେ କଢ଼ା ବସେଇଛି, ଆଉ ଏପଟେ ପଖାଳ ଖାଇବେ ସେମାନେ, ଆଉ ଏପଟେ ବସେଇଛି, ଆଉ ଏଠି ବି ଇଏ କରୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ମାଛ ଭଜାଟା, ମୁଁ ଏଠି ଭାଜିକି ରଖିଦେଇଛି। ପୁଣି ଏଠି ମାଛ ଭାଜୁ ଭାଜୁ, ରୋଷେଇ କରୁ କରୁ ପୁଣି ମରୁଥିଲେ ମାଛ। ତ ମାନେ ଟିକେ 2 ମିନିଟ୍ରେ ଥରେ ଗୋଟେ ମାଛ ଏମିତି ସବୁ ମରୁଥିଲେ। ତ ଦେଖିପାରୁଥିବେ ଏଇଟା ପୁରା 1.5 କିଲିଆ ଗୋଟେ ବଡ଼ ଯେଉଁ କ'ଣ ଏଇଟା ସିଲଭର କପ୍ ନା କ'ଣ ମୁଁ ଏଇଟା ଜାଣିନି, ବାହାଲ ନା କ'ଣ, ସେଇଟା ଓଜନ କରୁଥିଲା ମୋ ଭାଇ ଲିଟୁ ଭାଇ। ସେଇଟା ଜଣେ ଏଇଠି ଜଣେ କାମ କରୁଥିଲେ, ଜଣେ ତାଙ୍କର ମୂଲିଆ ସେ କାମ କରୁଥିଲେ। ତ ସିଏ କହିଲେ ଯଦି ମରୁଛନ୍ତି ତାହେଲେ ମୋତେ ଦେଇଦିଅ, ମୁଁ କିଣିକି ନେଇଯିବି। ସିଏ ଏମିତି 4 କିଲୋ ପାଖାପାଖି ବୋଧେ ସିଏ ନେଇଥିଲେ। ଆଉ ଦେଖିପାରୁଥିବେ ଏଇଠି କେତେ ଛିନଛତ୍ର ହେଇଛି ସବୁ ଆଇଁଷ। ଆଉ ଏଇଠି କେତେ ସୁନ୍ଦର ଦେଖାହେଉଛି, ମୁଁ ପୁରା ରେଡ଼ି କରି ରଖିଦେଇଛି। ଏମାନେ ସବୁ ଚାଲି ଆସିଲେ ପଖାଳ ଖାଇବା ପାଇଁ। ତ ଇଏ ଏଠି 4 ଜଣ ପଖାଳ ଖାଉଥିଲେ, ତାପରେ ଆଉ 2 ଜଣ ସେଠି ପାଣିରେ ପଡ଼ିଛନ୍ତି। ତ ସେମାନେ ମାଛ ମାନେ ଗାଧୋଇତେ ଯାଉଛନ୍ତି, ପୁଣି ଗୋଟେ ମାଛ ଆସିଲା ବେଳକୁ ପୁଣି ଯାଇକି ଇଏ କରୁଛନ୍ତି। ଆଉ ଗୁଦୁ ତାର ଏଇଠି ବୁଲାବୁଲି କରୁଛି, ଦେଖୁଛି। ଆଉ ଖରା ତ ଏତେ ଜୋରରେ ହେଉଛି, ମାନେ କୁହନ୍ତୁନି। ଦେଖିପାରୁଥିବେ କେମିତି ସବୁ ଠିଆ ହେଇକି ଦେଖୁଛନ୍ତି ମାଛ। ଖାଲି ହାର 2 ମିନିଟ୍ରେ 3 ମିନିଟ୍ରେ ଥରେ ଗୋଟେ ଗୋଟେ ମାଛ ମରୁଛନ୍ତି। ଆଉ ଆମ ମୁନା ତାର ଧରି ନେଇଛି ଗୋଟେ ବଡ଼, ସେ ଆଗର ଖାଇ ଦେଇଥିଲା, ଆଉ ପୁଣି ତାପରେ ନେଇକି ଆଉ ଖାଇଲା। ତାପରେ ଏଇଠି ମୁଁ ବସି ପଡ଼ିଥିଲି ଗୁଦୁକୁ ଖାଇବା ପାଇଁ ଭାତ ଆଉ ମାଛ ଭଜା। ସେ ଖାଉନଥିଲା, ତ ମୁଁ କହିଲି ସମସ୍ତେ ଖାଇଲେଣି, ତମେ ବି ଟିକେ ଖାଇଦିଅ। ତ ଏଇଠି ତାକୁ ମୁଁ ଖୁଆଇ ଦେଉଥିଲି। ଆଉ ଏଇଠି ସମସ୍ତେ ଦେଖିପାରୁଥିବେ କେମିତି ଦେଖୁଛନ୍ତି ଖରାରେ, ଆଉ କାହାର ସାହସ ହେଉନି ଯିବା ପାଇଁ। ତ ପୁଣି ଏଇଠି ମାଛ ପଡ଼ିଲେ, କେତେଟା ପୁରା ମରିଯାଇଛନ୍ତି ଆଉ କେତେଟା ବଞ୍ଚିଛନ୍ତି। ତ ସେ ଯେଉଁ ଲୋକ ଏଇଠି ଛିଡ଼ା ହେଇଛନ୍ତି, ସେ କାମ କରୁଥିଲେ, ସେ ତ ତାଙ୍କର ତାଙ୍କ ଝିଅ ଆସିଛି କହିକି ନେଇକି ଯିବେ। ଆଉ ବାକି ଯାହା ରହିଲା ଦ୍ୱିପହରେ ରୋଷେଇ, ତାପରେ ଆଉ ଭଜା ଭଜିରେ ସବୁ କାମ ସରେଇ ଦେଉଛନ୍ତି। ଆଉ ଏଇଠି ସବୁ କଥାବାର୍ତ୍ତା ହେଉଛନ୍ତି ସମସ୍ତେ। ଏପଟିକି ପଳେଇ ଆସିଛନ୍ତି ଆଜି। ଏମାନେ ସବୁ ପଖାଳ ଖିଆ ଖିଇ କହିକି ସବୁ ଉଠିଲେ। ଆଉ ମାଛ ଭଜା ତ ଗୋଟେ ବହୁତ ଟେଷ୍ଟି ହେଇଥିଲା, ମୁଁ ତ ଖାଏନି, ମୁଁ ଜାଣିନି। ତାପରେ ମୁଁ ପଳେଇ ଆସିଥିଲି ଏଠିକି, ଏପଟକୁ ଆସିକି ଏଠି ଆମର ଯେହେତୁ ଶନିବାର ସେଦିନ ଥିଲା, ଆଉ କେହି ଏଠି ଆଇଁଷ ଖାଇବେନି, ତ ମୋ ପାଇଁ ଏଠି ହେଇଥିଲା ଆଉ ମାଛ ତ ଆମେ ଖାଇବୁନି ନା, ତ ଏଠି ଭାତ, ପନିର ତରକାରୀ, ଡାଲି ମାଇଁ ଏଠି ସବୁ ବନେଇ ଦେଇଥିଲେ। ତାପରେ ରାତିରେ ଆମର ମଟର ତରକାରୀ ହେଇଥିଲା ଆଉ ପୁରୀ ହେବ। ତ ହେଉଛି ମୁଁ ଏଇଠି ମଟର ତରକାରୀ ଯେହେତୁ ମୋତେ ବହୁତ ପସନ୍ଦ ପିଆଜ ପକେଇକି, ତ ମାଇଁ ମୋତେ କହିଥିଲେ ଆଉ ଖାଇବା ପାଇଁ, ତ ମାଇଁ ଏଇଠି ମୋତେ ଦେଇ ଦେଇଥିଲେ ପିଆଜ ପକେଇ ଖାଇବା ପାଇଁ। ତ ମୁଁ ଏଇଠି ଖାଇବା ପାଇଁ ବସିଥିଲି, ଭାଉଜ ଆସିଲେ ଆଉ ମୁଁ କହିଲି, ଆସ ଭାଉଜ, ଆମେ ଖାଇବା ଦୁଇ ଜଣ। ତ ଭାଉଜର ମୋର ଏଇଠି ମାନେ ମଟର ତରକାରୀ ପିଆଜ ଦେଇକି ଖାଉଥିଲୁ, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ତାପରେ ଏଇଠି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ତ ମୋର, ମୁନାର ଆଉ ସବୁ ବସେଇଥିଲୁ। ଖାଇ ପିଇ ସାରିଲା ପରେ ଆମର ଆସିଯାଇଥିଲା ବାହାଘରର ଭିଡ଼ିଓ କିଛିଟା। ଆମେ ଏଇଠି ବସିକି ରାତିର ଦେଖୁଥିଲୁ। ସେତେବେଳକୁ ରାତି 1:30 ପାଖାପାଖି ହେଲାଣି। ତ ଆମର ଚାଲିଥିଲା ସେତେବେଳକୁ ଗୋଟେ ପାଖାପାଖି ତ ହେଲାଣି ସେତେବେଳକୁ। ଭିଡ଼ିଓ ଆମର ଦେଖୁଥିଲୁ। ତ ଦେଖିପାରୁଥିବେ, ଫଟୋ ଭିଡ଼ିଓ ଏମିତି ସବୁ ଆସିଛି, ଆମେ ଦେଖୁଛୁ। ଗୁଦୁର କି ଖୁସି ଦେଖିପାରୁଥିବେ, ସେ ଦୁଇ ଜଣ କିସ ହେଉଛନ୍ତି। ଆଉ ଗରମ ହେଉଛି, ଏସି ଚାଲିଛି, କିନ୍ତୁ ଫିର୍ ବି ଡ୍ରେସ୍ କାଢ଼ି ପକେଇଛନ୍ତି। ସେ ଦେଖିକି ତା ଫଟୋ, ଭିଡ଼ିଓ, ଡାନ୍ସ ଦେଖିକି ପୁରା ଖୁସି ହେଉଛି। ଆଉ ଏପଟରେ ମୁଁ ଗୁଦୁ ତା ବାପାଙ୍କୁ ମୋ ମାଇଁଙ୍କ ମୋବାଇଲରୁ ଦେଖାଉଥିଲି ଏମିତି, ଯେହେତୁ ମୋ ମୋବାଇଲରେ ନେଟୱାର୍କ ପାଉନି। ଆଉ ଦେଖିପାରୁଥିବେ କିସ ବିତ୍ପାତ ହେଇକି ତାଙ୍କର ସବୁ ଚାଲିଛି ଡାନ୍ସ, ନାଗିନ ଡାନ୍ସ ସେମାନେ କରୁଥିଲେ। ତ କିସ ସେ ଡାନ୍ସ ହେଉଛି, ଏବେ ବି ଦେଖିଲା ବେଳକୁ ବହୁତ ମନେ ପଡ଼ୁଛି ସେଦିନ କଥା ସବୁ। ଆଉ ଗୁଦୁ ତା ଏଇଠି ତା ଜେରି ମାମୁଁର ଡାନ୍ସକୁ କପି କରୁଥିଲା, ସେ କେମିତି ଡାନ୍ସ କରୁଥିଲା ବୋଲି କହିକି। ଆମର ତ ବହୁତ ମଜାମସ୍ତି ହେଇଥିଲା। ଆଉ ଦେଖିପାରୁଥିବେ ଏଇଠି କେମିତି ନାଚୁଛି ମୋ ଜେରି। ଆଉ ଇଏ ତାକୁ ଦେଖିକି ଏଠି ଇଏ ଜେରି, ସାନ ଜେରି ବି ସେ ସେମିତି କେମିତି ଡାନ୍ସ କରୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏଠି ଚାଲିଛି ବାହାଘରର ଡାନ୍ସ, ବାରାତି ଡାନ୍ସ, ଆଉ ଆମର ମେହେନ୍ଦି, ତାପରେ ହଳଦୀ ସବୁର ଭିଡ଼ିଓ ଆଉ ଆସିଯାଇଛି। ଅଳ୍ପ ଅଳ୍ପ ଆଗରୁ ଆସିଥିଲା, ଏବେ ତ ପୁରା ଆସିଯାଇଥିଲା, ଆମେ ଦେଖିଦେଲୁ। ଏଇଠି ଦେଖିପାରୁଥିବେ ଗୁଦୁ କେମିତି କାନ୍ଧରେ ବସେଇକି ମୁନା ଡାନ୍ସ କରୁଛନ୍ତି, କରୁଛି ସେ ତାର କାନ୍ଧରେ ବସିକି। ଆଉ ମୁନା ଲିଟୁ ଭାଇ। ଆଉ ଆମେ ତ କୁଆଡ଼େ ଡାନ୍ସ କରୁଛୁ ତାର ପୁରା ଅତା ପତା ନାହିଁ, କିଏ କୁଆଡ଼େ ଡାନ୍ସ କରୁଛି। ତ ବହୁତ ବଢ଼ିଆ ମାନେ ଏନ୍ଜୟ ହେଉଥିଲା। ଦେଖନ୍ତୁ ଭିଡ଼ିଓଟି। ଆଉ ସବୁ ତ ଦେଇ ହେବନି, ଅଳ୍ପ ଅଳ୍ପ ଯାହାକି ମୁଁ ଦେଇଥିଲି ଆଉ ଏବେ ବି ଦେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।